ନିହାତି।
ଗୋଟେ ଅତି ଖାତିରିଆ ବାପା, କିନ୍ତୁ ଏବେ ବହୁତ ଫ୍ରେଣ୍ଡଲି ବାପା ବି ଅଛନ୍ତି।
ଗୋସାଇଁ, ତମେ ଏତେ ସବୁ କଥା କହୁଛ, ମୁଁ କିନ୍ତୁ ମୋ ବାପାଙ୍କ ସହିତ ପୁରା ସାଙ୍ଗ ଭଳିଆ।
ଏବେକାର ପିଲା, ମୁଁ ଦେଖୁଛି।
ମୁଁ ୟାର ଦେଖିଛି ତା ବାପାଙ୍କ
ମୋ ବାପାଙ୍କୁ ମାନେ ମୁଁ ବହୁତ ଭଲ ପାଏ।
ସାଙ୍ଗ ଭଳିଆ ମାନେ କଣ, ଏକା ସାଙ୍ଗରେ ସ୍କୁଲ ଯାଅ?
ଶୁଣୁନୁ କଣ?
ମାନେ ସାଙ୍ଗ ଭଳିଆ ମିଶୁ, ଆମେ ଦି ଜଣ ଯାକ ଫ୍ରେଣ୍ଡ। ତ ମୋ ବାପାଙ୍କୁ ଯଦି କିଏ କହିବ ବୁଢା, ଏ ତୋ ବାପା ମତେ ବହୁତ ଚିଡ ଲାଗେ।
ମତେ ବଡ ରାଗ ଲାଗେ। ମତେ ଲାଗେ ମୋ ବାପାଟା ହିରୋ।
ହଁ, ମତେ ଲାଗେ ମୋ ବାପା ହଉଛନ୍ତି।
କେବେ ଗାଳି ଦଉନି ବାପାକୁ। ବାପା ଗୋଟେ ମଫସଲିଆ ଲୋକ, ଜମିବାଡି କଥାବାର୍ତ୍ତା କରୁଛୁ ବୋଲି ତୁ ଆଜି ଭୁବନେଶ୍ୱର ହେଇଗଲୁ, ବାପାକୁ ଗାଳି ଦବୁ, ଅଭଦ୍ର, ୟୁଜଲେସ୍, ସେନ୍ସଲେସ୍, ସେଲ୍ସମ୍ୟାନ, ନନସେନ୍ସ।
ଏଇ 2 ଦିନ ତଳେ କଣ ହେଇଛି, ରାତି 8:30 ବେଳକୁ ମୋ ବାପାଙ୍କୁ କଲ୍ କରିଛି।
ହେ, ଟିଭି ସାଉଣ୍ଡ କମା ଲିପୁନୁ। ପେପରଟା ପଢୁଛି, ଗୋଟେ ଚଲେଇଛନ୍ତି ବେପାର। ସୁବର୍ଣ୍ଣରେଖା ଫୁଲିଲା, ବ୍ରାହ୍ମଣୀ ଫାଟିଲା। ନଈ ବଢି ବିଷୟରେ ଲେଖୁଛନ୍ତି ନା ବାଣ ବିଷୟରେ ଲେଖୁଛନ୍ତି, ମୁଁ ବୁଝିପାରୁନି। ମହାନଦୀ ବଢୁଛି, ହଁ, ହାତି ପଶିଗଲେ ମହାନଦୀ ପାଣି ଭିତରେ, ପଶି ଭାସି ପଳେଇଲେନି, ରହିଲେ କାହିଁ? ମଧ୍ୟମ ଧରଣର ବନ୍ୟା ହେଇପାରେ। SRC କଟକ କେନ୍ଦ୍ରା।
ଏଥର ଲାଗିଲା।
ରହ ରହ, କିଏ? ଲିମୁନି।
ହ୍ୟାଲୋ।
ହଁ।
ହ୍ୟାଲୋ ବାପା, ନମସ୍କାର।
ଲିମୁନି।
ହଁ।
କଣ ଖବର?
ଭଲ।
ଶୁଭୁଛି?
ହଁ, ଶୁଭୁଛି।
ମୋର ଟିକେ ନେଟୱାର୍କ କମ।
ହଁ, ମୁଁ ଜାଣିଛି, ସେଥିପାଇଁ ତୁମ ଫୋନ ହେଲା not reachable ଦେଖାଉଛି।
କହ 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 ମା, କହ।
ହଁ, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପାଇଁ କଲ୍ କରିଥିଲି।
କହୁନୁ, କଣ ହେଇଛି କହ।
ତମେ ଫେସବୁକରେ ଗୋଟେ କାହାକୁ କ୍ୟୁଟି ପାଏ ସୋନା ଝିଅ ସହିତ ଚାଟିଂ ଫାଟିଂ କରୁଛ କି?
ଇଏ କ୍ୟୁ ଫେସବୁକ ମୋର ତ ଆସୁନି, ଜାଣିଛୁ, ନେଟୱାର୍କ କମ ଆଉ।
ହଁ, ତମେ ସବୁବେଳେ ଖାଲି ହାଏ ସୋନା, କଣ କରୁଛ, ମୁଁ ଫାଙ୍କା ଅଛି, ତମେ କେତେବେଳେ ଦେଖା ହବ?
ନା ମ।
ସିଆଡୁ କିଛି ଉତ୍ତର ଆସୁନି, ତମେ ଖାଲି ମେସେଜ କରୁଛ, ମୁଁ ଦେଖୁଛି।
ନା, ସିଏ ଯେ ଲେଖିଥିଲି ଯେ, ହେଲେ ସିଏ କଣ ତୋ ସାଙ୍ଗ ଫାଙ୍ଗ ନା କଣ?
ତମେ ଜାଣିନ, ସେଇଟା ହଉଛି ମୋ ଫେକ୍ ଆଇଡି ଫେସବୁକର। ଏମିତି 14ଟା ଖଣ୍ଡେ ଅଛି। ତମକୁ ମୁଁ ଧରିବା ପାଇଁ ଏ ଫେକ୍ ଆଇଡି ସବୁ ଖୋଲିଛି। ଟିକେ ବାଗେଇକି ଚଳ, ନହେଲେ ଘରକୁ ଗଲେ ମାମାକୁ କହିଦେବି ତମକୁ ବେଲଣ ବାଡ଼ିରେ ପିଟିକି ପୁରା ସାଇଜ କରିଦବ। ତମର ଯୋଉ ଲୀଳା ଚାଲୁନ, କୃଷ୍ଣ ଭଳିଆ ଲୀଳା ଚଳଉଛ, ସବୁ ଛଡେଇଦେବି।
ହଁ। ହଉ।
ରୁହ।
ଇଏ ଲିମୁନି, ଏ ଭଗବାନ, ହୋ ହୋ, ବ୍ରାହ୍ମଣୀ ଫାଟିଗଲା। ହି ହି ହୋ ହୋ।
ଏତେ ଫାଜିଲ ହେଇଗଲା।
ରାବଣ ଭଳିଆ ଆସୁଛି।
ମୁଁ ମାନେ ମୋ ଭଳିଆ ଯଦି ବାଳୁଙ୍ଗା ବାପା ପଡ଼ିଯିବ, ଇଏ ପିଲା ଭିଜିଟ କରିଦେବେ। ମାନେ ମୁଁ କରୁଥିବି ଧର ଇଏ ଝିଅ କାହା ପୁଅ ଗୋଟେ ହେଇଯାଇଥିବ, ସେମିତି ପୁଅ ବାପା ପାଖରୁ ପଟେଇ ମାରି ଚାଲିଥିବ, ଗାର୍ଲଫ୍ରେଣ୍ଡ ହେଇକି ବାପା ଚଲେଇଥିବ, ହାଇ, କଣ କରୁଛ, ଖାଇଲିଣି, ଧନ ଗିଲୁ ପୁଚୁ। ପୁଅ ବି ବାଳୁଙ୍ଗା, ବାପା କେତେ କଥା ଶିଖିଛି ମୋ ବାପା ଦେଖିଆ। ହଁ ଧନ, ସେପଟୁ ଗେଲୁ, ତମର ଟାୱାର ପାଉନି କି? ଇଏ କହିବ ନା ନା ଧନ, ପୁଅ ବାପ।
ଗୋସାଇ, ମୋ ବାବାଙ୍କର ବି ମୋର ଏମିତି।
ଆଉ ଗୋଟେ ଆମ ବାପାଙ୍କୁ ଦେଖୁନା, କିଛି ବୁଝିବେ।
ଆଉ
ଗାଦୁଲ ଗାଦୁଲ।
ଛୁଆ ବସିଲେ କେତେ, ପାଠ ପଢିଲେ କେତେ, ନ ପଢିଲେ।
ସେଇ ବାପା ଗୁଡା ସବୁଠାରୁ ଭଲ ବାପା। କାହିଁ କହିଲୁ?
କାହିଁ କହିଲୁ?
ସେମାନେ ପିଲାଙ୍କୁ ସ୍ୱାଧୀନ ଚେତା କରାନ୍ତି, ତମେ ନିଜେ ଲଢ, ନିଜେ ବଢ। ଆମର ପିଲାବେଳେ ଆମେ ଦି ଭାଇ ଦିଟା ଅଲଗା ଅଲଗା ଚଉରା କରିକି ପଇଛୁ, କାର୍ତ୍ତିକ ପୂର୍ଣ୍ଣମୀରେ ସଜଉ, ମାନେ ଗାଧୁଆ ପାଧୁଆ କରିକି ଆମ ନିଜ ଚଉରା ସଜଉ। ଆମେ ଦିଟା ଚଉରା କରିବୁ, ମୋ ବାପା ବସିଥିବେ ସେଇଠି, ସିଏ ଯଦି ହାତ ଲଗେଇଦେବେ ଭାରି ବଢିଆ ହେଇଯିବ, ସିଏ କିନ୍ତୁ କହିବେନି।
କାହିଁକି?
ହୁଁ, ଛି ଛି, ତୋର ଭଲ ଲାଗୁଛି, ଛି, ଆ ଦେଖ ଜଗନର କେଡ଼େ ସୁନ୍ଦର। ସେ ଭାଇର ହାତ ଭାରି ବଢିଆ, ତା ହାତ ଭାରି ବଢିଆ। ହଁ, ତ ମୋର ହଉନଥିବ, କିନ୍ତୁ ତା ଦ୍ୱାରା ମତେ ଲାଗେ ଯେ ବାପା କହୁଥିଲେ ତୁ ଶିଖ, ତୋ ସାଇଡରେ ତ ଭାଇ କରୁଛି, ସେ କଣ କରୁଛି ତାଟା ଭଲ ଦେଖାଯାଉଛି। ତାମାନେ ନିଜେ ଲଢିବା, ନିଜେ ବଢିବାଟା ଗୋଟେ ଭଲ କଥା, ଯୋଉଟା ବାପା ଶିଖାନ୍ତି।
ଏଇଟା କୋଉ ବାପା?
ଏଗୁଡ଼ା ଭଲ ବାପା।
ଆଦର୍ଶ ବାପା ସେ।
ଆଁ?
ନିଜେ ଚଢ କଣ?
ନା, ଲଢୁଥାଅ, ଲଢ, ବଢ।
ଜୀବନଟା ଏଇଟା କଣ ସର୍ବଶିକ୍ଷା ଅଭିଯାନ?